ଟମାଟୋ କେତେ? ଆଉ ଗାଜର ଦିଅ।
ଆରେ ଭାଇ ରାଜୁ।
ଆରେ ସିଦ୍ଧାର୍ଥ।
ଆରେ ଭାଇ, ବହୁତ ଦିନ ପରେ ଦେଖା। ଆଉ କେମିତି ଅଛୁ କହ?
ଭଲ ଅଛି, ଭଲ।
ଭଲ ଅଛୁ ତ?
ଆଉ କଣ କହିବି ଭାଇ, ଦୁଃଖ ସୁଖ ସଂସାର ଚାଲିଛି ଏମିତି, କଣ କରିବା ଆଉ। ମୋ କଥା ଛାଡ଼, ତୋ କଥା କହ।
ମୁଁ ଭଲ ଅଛି। ଆଉ ଭାଉଜ ଆସିଲାନି, ଏକା ଏକା ମାର୍କେଟିଂ କରୁଛୁ?
କଣ ଆଉ କରିବି ଭାଇ, ବେପାର ଫେପାର ପୁରା ଡାଉନ, ବେପାର ଫେପାର ପୁରା ଡାଉନ, ଭାଉଜ ଦେହ ଖରାପ, ସେମିତି ଚାଲିଛି।
ହଉ ଭାଇ, ଟେନସନ ନେନି, ସମୟ ଏମିତି ବେଳେ ବେଳେ ଖରାପ ପଡେ, ସବୁ ଠିକ ଠାକ ହେଇଯିବ, ଟେନସନ ନେନି।
ଚାଲିଛି ଚାଲିଛି, ଆଉ କଣ କରିବା, ସବୁ ସେଇ ଉପରବାଲାର ଇଚ୍ଛା, ଆମେ ଆଉ କଣ କରିପାରିବା।
ବହୁତ ଦିନ ପରେ ଯାଉ ଦେଖା ହେଲା। ହଉ, ଭଲରେ ରହ। ହଉ, ଠିକ ଅଛି, ଆସୁଛି।
ଚୋର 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 ଚୋର।
ହେ, କଣ ହେଲା? ଏ, ଧର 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 ଆସ। ଏପଟେ ନା।
ନେ, ଖା। ଖାନି।
ଓହୋ ଭାଇ, କାଇଁ ରାଗୁଛୁ? ଚୋର ତତେ ରହ, ମୁଁ ବୁଝୁଛି ତା କଥା। ଏ ପିଲା, ତୋ ନାମ କଣ କହିଲୁ?
ମୋ ନାଁ ଶିବୁ।
ତା ପର୍ସ କାଇଁ?
ନାଇଁ, ଡାକ୍ତରକୁ ଦେଇ ଦେଇଛି।
ପର୍ସ ଚୋରି କଲୁ, ଡାକ୍ତରକୁ ଦେଇଦେଲୁ, କଣ ପାଇଁ?
ଶୁଣିବ? ସେଇ ସମୟରେ ଆମକୁ କେହି ଟଙ୍କାଟେ ବି ଦେଲେନି, କେହି ସାହାଯ୍ୟ ବି କରିଲେନି। ଆମେ ଅନାଥ ପିଲା ବାବୁ, ଆମ ବାପା ମା କେହି ନାହିଁ, ଆମକୁ ପାଳିବା ପାଇଁ ବି କେହି ନାହାନ୍ତି। ସେଇପାଇଁ ତାଙ୍କ ପଛରେ ଯାଇକି ପର୍ସଟାକୁ ଚୋରି କରିଥିଲି।
ଜାଣିଛ ବାବୁ, ଆମକୁ ଏମିତି ମାଗିବା ପାଇଁ ଭଲ ଲାଗେନି। ଆମେ ଖାଲି ସ୍କୁଲ ଯିବୁ ବୋଲି ପାଠ ପଢ଼ିଥିରୁ ଟଙ୍କା ସଂଗ୍ରହ କରୁଛୁ। ଆମେ ଦିନେ ଭାବୁ ଯେ ଆମକୁ କିଏ ଗୋଟେ ଜଣେ ସାହାଯ୍ୟ କରିବ, କିନ୍ତୁ କେହି ଆସେନି ବାବୁ।
ଦେଖ ଭାଇ, ଭୁଲ ତ ତୋର ଆଉ ତୋ ଭଳିଆ ଲୋକଙ୍କର।
ହଁ ରେ ସାଙ୍ଗ, ଭୁଲ ତ ମୋର। ନା ମୁଁ ୟାକୁ ଖରାପ ବ୍ୟବହାର କରିଥାନ୍ତି, ନା ଇଏ ଚୋରି କରିଥାନ୍ତା, ନା ୟାର ମୁଣ୍ଡ ଫାଟିଥାନ୍ତା। କିନ୍ତୁ ଏମାନେ ଯେଉଁ ଭୁଲ କରିଛନ୍ତି, ତା ପାଇଁ ୟାକୁ ଦଣ୍ଡ ତ ନିଶ୍ଚୟ ମିଳିବ।
ଭୁଲ ହେଇଛି, ଭୁଲ ହେଇଛି ସାର୍, ପୋଲିସକୁ ଦେବେନି ସାର୍।
ଆରେ ଭାଇ, କଣ ଦଣ୍ଡ, କଣ ମିଳିବ, କଣ କହୁଛୁ, ମୁଁ କିଛି ବୁଝିପାରୁନି ତୋ କଥା।
ଆରେ ତୁ ଚୁପ୍ କର ଆଉ ଦେଖ ମୁଁ କ'ଣ କରୁଛି।
ମୋର ଭୁଲ ହେଇଛି ବାବୁ, ବାବୁ, ମୋର ଭୁଲ ହେଇଛି, ପୁଲିସ ଦେବେନି ବାବୁ, ଭୁଲ ହେଇଛି, ମୋର ଭୁଲ ହେଇଛି ବାବୁ।
ଏ।
ପୁଲିସ ଦେବେନି ବାବୁ, ଭୁଲ ହେଇଛି, ଆଉ କେବେ ଚୋରି କରିବିନି ବାବୁ, କେବେ ଚୋରି କରିବିନି।
ଏଇ, ଚୁପଚାପ ଗାଡ଼ିରେ ବସ।
ଭୁଲ ହେଇଛି। ଭୁଲ ହେଇଛି ବାବୁ।
ଆରେ କଣ କରୁଛୁ ରାଜୁ? ଆରେ କଣ କରୁଛୁ ଏ?
ବାବୁ, ସ୍କୁଲ?
ହଁ, ସ୍କୁଲ। ଆଜିଠୁ ତମେ ଦି ଜଣ ଏଇଠି ପାଠ ପଢିବ।
ବାବୁ, ସତରେ?
ହଁ।
ବାହାରେ ରାଜୁ, ବାह! ତୁ ଯୋଉ କରିଥିବା ପାପର ଯୋଉ ପ୍ରାୟଶ୍ଚିତ ପାଇଁ ଯୋଉ ପଦକ୍ଷେପ ନେଇଛୁ ନା, ତା ଆମ ଦୁନିଆ ପାଇଁ ବହୁତ ବଡ଼ ପରିବର୍ତ୍ତନ ଗୋଟେ ଆଣିଦେବ। ଆଉ ଏଇ ପରିବର୍ତ୍ତନକୁ ସମସ୍ତେ ମନେ ରଖିବେ ନିଶ୍ଚିତ।
ଭାଇ, ଆଜିଠୁ ଆମେ ଏଇ ସ୍କୁଲରେ ପାଠ ପଢିବା।
ହଁ ରେ ଭାଇ,